ମନୁଷ୍ୟ ଯେଉଁ କ୍ୟାରିୟର କରିଥାଏ, ସେ କ୍ୟାରିୟର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କ୍ୟାରିୟରରୁ ଖାଲି ଅର୍ଥ ମିଳିବ, ଫ୍ୟାମିଲି ଚଳିବ, ସେଇଟା ନୁହେଁ। କ୍ୟାରିୟରରୁ ମାନ ସମ୍ମାନ ମିଳିବ, ସେଇଟା ବି ନୁହେଁ। ଏସବୁ ତ ଦରକାର ମିଳିବ, କିନ୍ତୁ କ୍ୟାରିୟରଟା ହେଉଛି ଆପଣଙ୍କର ବହୁତ ଲାଇଫ୍ର ବହୁତ ଟାଇମ୍ ଆପଣ କ୍ୟାରିୟରକୁ ନେଇକି ସେଇଥିରେ ସମୟ ଦେଇଥାନ୍ତି। ଲାଇଫ୍ର ଏନର୍ଜି, ଖୁସି, ସବୁ ଦୁଃଖ ସବୁ ସେଇ କ୍ୟାରିୟର ଜାଗାରେ ହିଁ ଆପଣ ସାରିଥାନ୍ତି। ଲାଇଫ୍ର ମ୍ୟାକ୍ସିମମ୍ ସମୟ ଆପଣଙ୍କର ଯେଉଁ ପ୍ରଫେସନରେ ଆପଣ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ଏଣୁ ଏ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ କି ଚଏସ୍ କରିକି ଆପଣ କ୍ୟାରିୟର କରନ୍ତୁ। ଆଉ କ୍ୟାରିୟରରେ ଆପଣ ପ୍ରାରବ୍ଧ କର୍ମ ବର୍ନ ହେଇଥାଏ, ମିନ୍ସ କିଛି ପ୍ରାରବ୍ଧ କର୍ମ କଟିଥାଏ। ଯଦି କିଛି ଖରାପ କର୍ମ କରିଛନ୍ତି କ୍ୟାରିୟର ବେଳରେ ଯେତେବେଳେ ଥାଆନ୍ତି, କିଛି ଦଣ୍ଡ ମିଳେ, କିଛି ସେଇଥିରେ ଆପଣ ପରିଶ୍ରମ କରନ୍ତି, ସେଇଥିରୁ ଆପଣଙ୍କର ପ୍ରାରବ୍ଧ କଟିଯାଏ। ବହୁତ ବ୍ୟକ୍ତି ଅଛନ୍ତି ବହୁତ ପରିଶ୍ରମ କରନ୍ତି, ସେଇ ଅନୁସାରେ ପଇସା ମିଳେ ନା। ଆର କାରଣ ହେଉଛି ଆପଣ କେଉଁ ଲାଇଫ୍ରେ କମ୍ ପରିଶ୍ରମରେ ଅଧିକା ସାଲାରୀ ନେଇଛନ୍ତି, ଠକିକି ନେଇଛନ୍ତି କିମ୍ବା ରିସବତ ନେଇଛନ୍ତି କିମ୍ବା କେଉଁ କମ୍ପାନୀର ପଇସାକୁ ହଡ଼ପ କରିଛନ୍ତି, ଗଭର୍ଣ୍ଣମେଣ୍ଟ ପଇସା ହଡ଼ପ କରିଛନ୍ତି। ଏଇ ଲାଇଫ୍ରେ ସବୁର ବାଲାନ୍ସ ହୁଏ। ଆପଣଙ୍କୁ ଏଇ ଲାଇଫ୍ରେ ସେଇ ଯେଉଁ ପଇସା ନେଇଛନ୍ତି ଏବେ ପରିଶ୍ରମରେ ପେ କରିବେ। କିଛି ବ୍ୟକ୍ତି ଅଛନ୍ତି ଖାଲି ପଇସା ମିଳିଯାଇଥାଏ, ଆଉ କିଛି ବ୍ୟକ୍ତି ଅଛନ୍ତି ପଇସା ମିଳେ ନା କିନ୍ତୁ ଶାନ୍ତି ମିଳେ, ନେମ୍ ଫେମ୍ ବି ମିଳିଥାଏ। ଇଏ ବି ସବୁ ଅଛି, ଏମିତି ବି କ୍ୟାରିୟର ଅଛି। ଆଉ କ୍ୟାରିୟରଟା କେମିତି ମିଳିବ? ଯେପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ କ୍ୟାରିୟରରୁ ଶାନ୍ତି ମିଳିନି, ଆପଣ ସେତେବେଳେ ଚାହିଁବେ ଯେ ଆଉ ଚେଞ୍ଜ କରିବା ପାଇଁକି। ଯେଉଁମାନେ ପଇସାକୁ ଭଲ ପାଆନ୍ତି, ପଇସା ମିଳିଗଲେ ଆଉ କିଛି ଚିନ୍ତା ନାହିଁ, ଅଲଗାକୁ ଝେଲି ନିଅନ୍ତି। କିନ୍ତୁ ଯେଉଁମାନେ ଚାହାନ୍ତି ପିସଫୁଲ୍ କ୍ୟାରିୟର କରିବା ପାଇଁକି, ସେମାନେ ଆହୁରି ନ ଅଶାନ୍ତି ହେଲେ ଝେଲି ପାରନ୍ତି ନାହିଁ, ପୁଣି ଚାହାନ୍ତି ଆଉ ଗୋଟେ କିଛି କ୍ୟାରିୟର କରିବା ପାଇଁକି। କିନ୍ତୁ କ୍ୟାରିୟର ହେଉଛି ଗୋଟେ ଏଭଳି ସମୟ, ଆପଣଙ୍କର ଲାଇଫ୍ର କିଛି ସମୟ ଦେଉଛନ୍ତି, ଯେଉଁ ସମୟରେ ଆପଣଙ୍କର ହିଲ୍ ହେଉଛି, ଏକ୍ସପିରିଏନ୍ସ ହେଉଛି, ଆପଣଙ୍କର ଆତ୍ମାର ଡେଭଲପ୍ ହେଉଛି। ଏଣୁ ଆତ୍ମାକୁ ଡେଭଲପ୍ ହେଲା ଭଳିଆ କାମ କରନ୍ତୁ। ଆତ୍ମା ବାଧୁଛି, ସେ କାମ କରିବା କଥା ନୁହେଁ, ଜମା କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଯଦି ସୋଲର ଗ୍ରୋଥ୍ ହେଉଛି, ପରିଶ୍ରମ ବହୁତ ହେଇପାରେ, ଆପଣ ଭାବନ୍ତୁ ମୋତେ ପେ କରୁଛି, କିନ୍ତୁ ଯେଉଁ କାମରେ ଆପଣ ଆତ୍ମା ଶାନ୍ତି ହେଉଛି ସେଇଭଳି କାର୍ଯ୍ୟ କରନ୍ତୁ। ସେଥିପାଇଁ କି ଆତ୍ମା କାରକ ଗ୍ରହ ରବି ଗ୍ରହ, ଆଉ ଆତ୍ମା ହେଉଛି ଲଗ୍ନକୁ ମଧ୍ୟ କୁହନ୍ତି। ଆପଣଙ୍କର ଲଗ୍ନର ଲର୍ଡ଼ ଆଉ 10th ହାଉସ୍ର ଲର୍ଡ଼ ଦେଖିବେ କେମିତି ଅଛନ୍ତି, କେଉଁ ଘରେ ଅଛନ୍ତି। ଯଦି 10th house କିମ୍ବା ଲଗ୍ନର ଲର୍ଡ଼ ଫାଇନାନ୍ସ ଘରେ ଅଛନ୍ତି, ଫାଇନାନ୍ସର ଗ୍ରହ ସହିତ ଲିଙ୍କ ଅଛି, ଆପଣଙ୍କ କର୍ମରୁ ବହୁତ ପଇସା ମିଳିବ। ଯଦି ଆପଣଙ୍କର 9th ହାଉସ୍ରେ ଅଛି, ମାନ ସମ୍ମାନ ମିଳିବ। ଆପଣଙ୍କର ଲଗ୍ନର ଅଧିପତି କିମ୍ବା କ୍ୟାରିୟର ଘର ଅଧିପତି କେଉଁ ଘରେ ଅଛନ୍ତି, ସ୍ପେଶାଲି ଲଗ୍ନାଧିପତି କେଉଁ ଘରେ ଅଛନ୍ତି, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇ ଅନୁସାରେ ହିଁ କ୍ୟାରିୟର ହେଇଥାଏ। ଆଉ ସେଇ ଘରର ସହିତ ଯେଉଁ ଘରେ ଅଛନ୍ତି ସେଇ ଘରଟା କେଉଁ ଭାଇବ୍ରେସନର, ଆପଣଙ୍କର କର୍ମ କରିକି ସେଇ ରିଲେଟେଡ଼୍ ଆପଣଙ୍କୁ କିଛି ଇନକମ୍ କରିବେ। ସେଇଥିପାଇଁ କି କର୍ମ କରନ୍ତି। କିଛି ଜଣଙ୍କର 9th ହାଉସ୍ରେ ଅଛନ୍ତି, 9th house ହେଉଛି ଆମର ସ୍ପିରିଚୁଆଲ୍ ଘର। ଆପଣ କର୍ମ ଏମିତି କାମ କରିବେ ଯେ ମାନ ସମ୍ମାନ ମିଳିବ, ପଇସା ନ ମିଳିପାରେ, କିନ୍ତୁ ଅଲଗା ବାଟରେ ଆପଣ ଖାଇବା ପିଇବା ମିଳିଯିବ। ଆପଣ ଯଦି ମାଇଣ୍ଡ ସେଟ୍ କରିଦେଲେ ଅସୁବିଧା ନାହିଁ। କିନ୍ତୁ ଗୋଟେ ଅଛି, କାମ କରନ୍ତି ପଇସା ମାନ ସମ୍ମାନ ମିଳେ ନା। କ୍ୟାରିୟର ସହିତ ସେକେଣ୍ଡ ହାଉସ୍ ଯଦି ବହୁତ ଲିଙ୍କ ଥିବ, ଖାଲି ପଇସା ଆପଣ ଇନକମ୍ କରିଦେବେ। ସେଥିପାଇଁ କି ଯାହାକୁ ଯେଉଁଟା ଯେଉଁ ମିଳୁଛି, ଯାହା ବି ମିଳୁଛି, ସେଇଟାରୁ ଆପଣ ଯଦି ଆପଣଙ୍କର ସୋଲ୍ ଗ୍ରୋଥ୍ ହେଉଛି, ଆକ୍ଚୁଆଲି ଆପଣ ଖୁସି ପାଉଛନ୍ତି, ଶାନ୍ତି ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁକି ସେଇଟା ବେଷ୍ଟ କ୍ୟାରିୟର। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ବୈଶାଖ ମାସ ହେଉଛି ବହୁତ ଶ୍ରେଷ୍ଠ ମାସ, ବହୁତ ଶୁଭ ମାସ। ବୈଶାଖ ମାସରେ ସ୍ନାନ କରାଯାଇଥାଏ। ଯଦି ଆପଣ ବୈଶାଖ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବେ, ଅର୍ଘ୍ୟ ଅର୍ପଣ କରିବେ, ରବି ଏଇ ମାସରେ ଉଚ୍ଚରେ ଥାଆନ୍ତି, ଏଣୁ ଆପଣଙ୍କର କିଛି ସୋଲ୍ ଗ୍ରୋଥ୍ ହେବ, ଉଚ୍ଚ କାର୍ଯ୍ୟ କରିବେ, ଆପଣଙ୍କର ଅନେକ ପ୍ରାରବ୍ଧ କଟିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।